ଆଜି ପ୍ରୋଗ୍ରାମ ସବୁ ଅଛି ମାଲକାନଗିରି। ଆମର ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକମାନଙ୍କର ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ଉପରେ ନେଇକରି ଆମର ମାଲକାନଗିରିରେ ଆଜି ଗୋଟେ ଜନସଭା ହେଇଛି। ସେଥିରେ ସେମାନେ ଆମର ଚେଲା କୁମାର ଆସିଛନ୍ତି, ଆମର ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଆସିଛନ୍ତି, କେ ରାଜୁ ଆସିଛନ୍ତି, ଆମର SC ST ଆଉ OBC ପଛୁଆ ବର୍ଗର ଯେଉଁ କୋଅର୍ଡ଼ିନେଟର ଅଛନ୍ତି। ଏମିତି ଆମର କେନ୍ଦ୍ରରୁ ଆସିଛନ୍ତି ଗୋଟେ 4-5 ଜଣ, ଆମ ଓଡ଼ିଶାରୁ ଯାଇଛନ୍ତି ଆସିଛନ୍ତି ଗୋଟେ 5-6 ଜଣ। ଏମିତି ବହୁତ ନେତା, ଆମର ଯେଉଁ ବିଧାୟକମାନେ ସବୁ ଅଛନ୍ତି, ଆମର 9ଟା ବିଧାୟକ ସେଥିରୁ ବି ଆସିଛନ୍ତି। ଆଜି ବହୁତ ବଡ଼ ଜନସଭା ହେବ ମାଲକାନଗିରିରେ। ଆଉ ସେ ସଭା ମାଧ୍ୟମରେ ଆମେ ଲୋକଙ୍କୁ ସୂଚାଇ ଦେବା ପାଇଁ ଆମ ସରକାର, ଆମ ଦଳ ଚାହୁଁଛି, ଇଏ ଦୁଇଟା ଯାକ ସରକାର ଗୋଟେ ପେହିଲୁ। ନରେନ୍ଦ୍ର ମୋଦି ଯାହା କରିବ, ନବୀନ ପଟ୍ଟନାୟକ ସେହା କରିବ। ଯଦି ଅନ୍ୟ ଦଳମାନେ ତାକୁ ବିରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରୁଛି। ତେଣୁକରି ଏ ଦୁଇଟା ଦଳ ସମାନ ଦେଶକୁ ବର୍ବାଦ କରିବାରେ, ଆମର ଜନସାଧାରଣଙ୍କୁ ବର୍ବାଦ କରିବାରେ ଲାଗିଛନ୍ତି। ଆଉ ସବୁ ଭାରତ ବର୍ଷର ଯାହା ବି ଅନୁଷ୍ଠାନ ଅଛି, ସବୁ ଆମର ନରେନ୍ଦ୍ର ମୋଦି ଗୁଜୁରାଟର ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଉଛନ୍ତି। କିନ୍ତୁ ତା ଭିତରେ ଆମର ଦଳ ବା ଆମର ସରକାର ସଚେତନ କରିବା ପାଇଁ ଏହିପରି ଭାବରେ ଜନସଭା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆଜିର ସଭା ହେଉଛି ମାଲକାନଗିରି।
ନିର୍ବାଚନକୁ।
ଶୁଣନ୍ତୁ, ଆଜି ମାଲକାନଗିରିରେ କଂଗ୍ରେସର ଗୋଟେ ବଡ଼ ଧରଣର ମିଟିଂ ଅଛି। ସେଇ ଉଦ୍ଦେଶ୍ୟରେ ଆମେ ବିଧାନସଭା ସାରି ଜୟପୁର ପହଞ୍ଚିଲୁ, ମାଲକାନଗିରି ଗସ୍ତରେ ଅଛୁ। କିନ୍ତୁ ଏ ଅଞ୍ଚଳର ଯେଉଁ ପରିସ୍ଥିତି, ଅବହେଳିତ ଅଞ୍ଚଳ, ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ଯେଉଁଟାକି ଏ ଅଞ୍ଚଳର ବିକାଶ ଏବଂ ଏ ଅଞ୍ଚଳର ଯେଉଁ ପରମ୍ପରା ଇତିହାସ ରହିଛି, ଯେଉଁ ଇତିହାସ କି ଏ ଅଞ୍ଚଳ ବୁଝାଉଥିଲା କଂଗ୍ରେସକୁ, ଆଜି ଯେଉଁ ବିଗିଡ଼ି ଯାଇଛି କିଛି କିଛି ଜାଗାରେ, ତାକୁ ସୁଧାରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ଥରେ କେମିତି ଆଗାମୀ ଦିନରେ କଂଗ୍ରେସର ସକ୍ରିୟ ହେବ ଏବଂ କଂଗ୍ରେସ ଆଉ ଥରେ କେମିତି ସରକାରକୁ ଆସିବ, ଯାହାହେଲେ ଦରଦାମ କମିବା ସହିତ ବିକାଶର ବି ଉନ୍ନତି ହେବ ଏବଂ ଗରିବ ଚାଷୀ ମୂଲିଆମାନଙ୍କର ବିକାଶ ହେଇପାରିବ।
ସାର୍।
ଶୁଣନ୍ତୁ, ଆପଣମାନେ ହିଁ କହୁଛନ୍ତି ଯେ କଂଗ୍ରେସ ଦୁର୍ବଳ ଅଛି, ଦୁର୍ବଳ ଅଛି। ବିଭିନ୍ନ ଜାଗାରେ ଯେଉଁ ଦୁର୍ବଳ ଥିଲା, ତାକୁ ସବଳ କରିବା ପାଇଁ ଆମମାନେ ସବୁ ଏକଜୁଟ ହେଇକି କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ବହୁତ ଭଲ ପ୍ରଦର୍ଶନ ହେବ।